ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାକ୍ୟ ବିଚାରର ବାକ୍ୟ ସଂକ୍ଷେପଣ ପଢ଼ିବା। ଦେଖ ପିଲାମାନେ, କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ମାନେ ଗୋଟିଏ ଦୀର୍ଘ ବଡ଼ ବାକ୍ୟକୁ ଛୋଟ କରି ପ୍ରକାଶ କରିବା, କିଛି ଅର୍ଥରେ ପରିବର୍ତ୍ତନ ନ ଆଣି ତାକୁ ସଂକ୍ଷିପ୍ତରେ ପ୍ରକାଶ କରିବାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ଏଠାରେ କେତେକ ଉଦାହରଣ ଦିଆଯାଇଛି। ଚାଲ ଉଦାହରଣ ଦେଖିନେବା। ସନ୍ଧି ଦ୍ୱାରା ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଏଠାରେ ଅତି ଆଉ ଆବଶ୍ୟକର ସନ୍ଧି ହେଇଯାଇଛି। ଦ୍ୱିତୀୟ ଉଦାହରଣରେ ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତ୍ୟଧିକ, ଅତି ଆଉ ଯୁକ୍ତ ଅଧିକ, ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଏଠି ଅତିରେ ତି ଆଉ ଆବଶ୍ୟକରେ ଆର ସନ୍ଧି ହେଇ ଅତ୍ୟାବଶ୍ୟକ ହେଇଛି। ସେମିତି ଅତି ଯୁକ୍ତ ଅଧିକ, ତି ଆଉ ଅର ସନ୍ଧି ହେଇଛି। ତାପରେ ଦ୍ୱିତୀୟ ଉଦାହରଣରେ ସମାସ ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହେଇଥାଏ। ସମାସ ହେଉଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି ସମାସ। ଉଦାହରଣ ଅଛି, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀର ସମାସ ହୋଇ ଦମ୍ପତି ଆଜି ଆସିବେ। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ଉଭୟ ବେଦୀରେ ବସିଛନ୍ତି। କୃଦନ୍ତ କାହାକୁ କୁହାଯାଏ? କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କୁହାଯାଏ। ତ ଏଠାରେ ଦେଖିବା ଉଦାହରଣ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବେ। ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। ଏଠାରେ କୃଦନ୍ତ ହୋଇଯାଇଛି। ତଦ୍ଧିତ କାହାକୁ କୁହାଯାଏ? ନୂତନ ଶବ୍ଦ ଗଠନ କରିବା ପାଇଁ ଶବ୍ଦରେ ଅନେକ ପ୍ରତ୍ୟୟ ଯୋଗ କରାଯାଏ, ତାହା ତଦ୍ଧିତ ପ୍ରତ୍ୟୟ ହୋଇଥାଏ। ତଦ୍ଧିତ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ତଦ୍ଧିତାନ୍ତ ଶବ୍ଦ କୁହାଯାଏ। ଏଠାରେ ଉଦାହରଣ ଅଛି, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନରା ଗ୍ରାମାନ୍ତର ଗଲା। କେତେ ସଂକ୍ଷିପ୍ତ ଏଠାରେ ହେଇଯାଇଛି ବାକ୍ୟ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଖାଇବର ଦୀର୍ଘତମ ଗିରିପଥ। ସବୁଠାରୁ ଲମ୍ବା, ଦୀର୍ଘତମ, ଖାଇବର ଗୋଟେ ଗିରିପଥ, ଗିରିପଥ ଏଠାରେ ରହିଛି। ଖାଇବର ଦୀର୍ଘତମ ଗିରିପଥ। ତାପରେ ଦେଖିନେବା ଉପସର୍ଗ ଦ୍ୱାରା। ଉପସର୍ଗ ହେଉଛି ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ବା ଧାତୁଜ ଶବ୍ଦ ପୂର୍ବରୁ ବ୍ୟବହୃତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଇଗୁଡ଼ିକୁ ଉପସର୍ଗ କୁହାଯାଏ। ଯେମିତି ଉଦାହରଣ ଦେଖିବା, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ହେଉଛି ପ୍ରତିକୂଳ। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଦ୍ୱିତୀୟ ଉଦାହରଣ ହେଉଛି, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସମାର୍ଥବୋଧକ ଶବ୍ଦ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବିଷ୍ଣୁ ଉପାସକଙ୍କୁ ସଂକ୍ଷେପରେ ବୈଷ୍ଣବ କୁହାଯାଏ। ଖୋଳ କରତାଳ ବଜାଇ ନାମ ଜପ କରିବାକୁ କୀର୍ତ୍ତନ, ସଂକ୍ଷେପରେ କୀର୍ତ୍ତନ କୁହାଯାଏ। ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ବାକ୍ୟ ଏଠି ସଂକ୍ଷେପରେ କୁହାଗଲା। ତାପରେ ଅଛି ଉକ୍ତି ପରିବର୍ତ୍ତନ ଦ୍ୱାରା। ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଟା ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକଙ୍କର ସିଧାସଳଖ ଉକ୍ତିକୁ ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ପରୋକ୍ଷ ଉକ୍ତି। ପରୋକ୍ଷ ମାନେ ଅନ୍ୟ ଜଣଙ୍କ ଦ୍ୱାରା ସେଇ ଉକ୍ତିକୁ ଉଦ୍ଧାର କରା ହେଇ କୁହାଯିବା। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। 2 ନମ୍ବରରେ ଅଛି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଯେଉଁଟାକି ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ହରିର ସିଧାସଳଖ ଉକ୍ତି ଉଦ୍ଧାର କରାଗଲେ ସେଟା ହେଉଛି ପ୍ରତ୍ୟକ୍ଷ ଉକ୍ତି। ତ ବାକ୍ୟ ସଂକ୍ଷେପଣ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।